ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ?
ଏ ରହ, ମୁଇଁ କପଡ଼ା
ଡେଲିର ଡାଇଲଗ୍, ଭଲ୍ ଅଛନ୍ କେଁ? କାଁ କରବା, ଆଦତ ହେଇଗଲା ନା ପଚରାବାର ଗୋଟେ। ଏଇଟା ଗୋଟେ ନୂଆ ଡାଇଲଗ୍ ନାଇଁ ସେ। ହଁ, ସବୁଦିନ ପୁରୁଣା ଏଖା, ସବୁଦିନ ପଚରାବାର ଗୋଟେ ଆଦତ। ତ ଏବେକା ସନ୍ଧ୍ୟାର 5 ବାଜିଗଲା ନା, ଆମେ ଯାଉଛୁଁ। ଚଷମା ଲଗେଇଛ? ମୁଇଁ ତ ଖୋଲିଦେନି ବୁଆ।
ବୁଆ ଧୁକା ହଉଛେ ନି ପାରେ ହାୱା ତ ଜଲାସି ମୋରେ।
ମୋର୍ ଆଗେ ବି ଜଲାସି, ଲେକିନ୍ ଖୋଲି ଦେଇଛେ, ଆକେ ଲୁମି ଦେଇଥିମି, ଆର୍ କାଁ କରବ। ତ ଏବେ ଆମେ ବାହାରିଛୁଁ ଫେର୍ ଘାଏ ବୁଲି ପାର୍କ ବୁଲି।
ପାର୍କ ବୁଲି।
ଅଂଶିକା, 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 ଏଇ ଏ ବଚ୍ଚେ ଦେଖନୁ, ହେରା ଢୋ କର ଫାଟବା କାଁ?
ବାଇକ୍ ବସଲେ ମୋର ନି ପାରେ।
କେନ୍ତିକେ ଯାଉଛ ଅଂଶୀ? ଥଣ୍ଡା ଗୋଟେ ଘିନମି, କେନିକେ ଯାଉଛ ଏଛନ୍? କେନିକେ ଯାଉଛୁ?
କାଣା ହଉଛି କାଣା?
କେନିକେ ଯାଉଛୁ? ହଁ ଗୋ ବଦମାସ,
କହିଦିଅ ଆଲି ସୁନିତା, କହିଦିଅ ଆଲି ସୁନିତା, ପାର୍କ ବୁଲି ଯାଇଛୁ।
କେନିକେ ନେଇ ଦାନ? କେନ୍ତିକେ ଯାଉଛୁ ମା? ବୁଲି ଯାଉଛୁ ବଲ୍ ପାର୍କ। ଛିଚିଟା ଫିକି ଦିଅ, ହେନ୍ତା ନେ ଧରନ୍, ଫିକି ଦେ। ବା ଅସ୍କଟାଏ ଛିଥୁ କରିଦେ। ମୁଁ ବି ହେନ୍ତା ମୋର୍ ଶାଢ଼ୀ ଅରେଞ୍ଜ କଲର୍ ପିନ୍ଧିଥିଲେ ଭଲ୍ ନାଇଁ ଥିତା? ମତେ ହଦରା ଲାଗ୍ସି ବୁଆ ପିନ୍ଧବାକେ ସତେ।
ମୁଇଁ ଏଇ ଘର ଡ୍ରେସ୍ ତମେ ବହୁତ ପତଲା ଦିଶତ ଜାଣିଥିଲେ।
ଆର୍ ଆକ୍ଚୁଆଲି ଡ୍ରେସ୍ ତି ପାତଲା ଦିଶ। ଦୁଇ ଲୋକ ଆଗାଡ଼େ ଦିଅ ବସେଇ ଝୁମରୁଥିବେ।
ସମାନେ ନି ପାର।
ମୁଇଁ ବି ଶାଢ଼ୀ ପିନ୍ଧିଥିଲେ ଭଲ୍ ହେଇଥିତା ହୋ, ଭଲ୍ ଦିଶସି ବି ସର୍ଟ ଭିଡ଼ିଓ ବନାଲେ।
ନା କରବା।
ନେଇ ପିନ୍ଧେ ନା, ଚାଲ। କେତେ ଆର୍ ଆସିଲେ ଗୁଛେ ଗୁଛେ ରଖମି ବୁଆ। ହେଟା ମାର୍କେଟ ବସିଛି କେଁ କି କାଣା ସେ
କରିଥିବେ ମାର୍କେଟ ନେ ବସେଇଥିବେ।
କାଣା କରିଥିବେ? ଆସିଗନୁ ପାର୍କ ପାଖେ। ଏ ମା, ଏ ମା, ଏ ମା, ଏ ମା, ଅଟକ ଅଟକ ଅଟକ,
ପିଙ୍କି ଯେନ୍ତା କରୁଛି ଜାନି କହେ ନା।
ମରିଯିବ ଯେନ୍ତା କରୁଛି ଯେ। ତାକେ ଡର ଭୟ କିଛି ନାଇଁ ନା। ଦେଖନୁ, ମଝି ରାସ୍ତାରେ ଗାଡ଼ି ମାନେ ଯାଉଛି, ସେ ନରଦୁଛି ଯେ। ଏନା କାଣା ଗଛ ମାନେ ଜଗା ହେଇଛି ନା, ଭଲ୍ ଏ ଏନ୍ତା କରିଦିଛନ୍ ଯେ ଭିତରକେ କିଛି ଗୋଟେ ବେଲେ ଗାଈ ଗୋରୁ କିଛି ଭିତରେ ସମି ନାଇଁ ଖାଇଦିଏ ନା ନାଇଁ। ଚାଲ ଚାଲ ଚାଲ। ହେଟା ମହାତ୍ମା ଗାନ୍ଧୀର ମାଙ୍କଡ଼ ମାନେ ପଛେ ପଛେ ଚାଲୁଛନ୍ ପରେ। ହଇ, କିଛି ଶୁନ ନାଇଁ, କିଛି କହ ନାଇଁ, ଚାଲି ଚାଲି ଚାଲ, ଚାଲି ଚାଲ, ଚାଲି ଚାଲ ବୋଲଛନ୍। ହେଁ, ହଁ, ଟିକଟ କରୁଥିବେ ନା, ଏଇଟା ମେଣ୍ଟେନ୍ ରଖବାର୍ ଲାଗି ଟିକଟ କରବେ ନା। ଯେତେବେଳେ ପହଲା ପହଲା ବନୁଥିଲା ନାଇଁ, ଲୋକ ଟିକେ ଆସିବେ ବୁଲି ବୋଲି ନାଇଁ କରନ୍ ନା। ମସ୍ତ ଅଛି, ଲେକିନ୍ ଭିତରକେ ଯିମା ଚାଲ। କି ପାର୍କ କେ ଥରେ ଆମ ବହୁ ଘରେ ଆସିଥିଲେ ଲାଗ୍ସି, ମୁଁ ଫେସବୁକରେ ଦେଖିଛି ଏନ୍ତା ଲାଗ୍ସି। ଚଲେ ଚଲୋ ଚଲେ ଚଲୋ, ଅନ୍ଦର ଚଲେ ଚଲୋ। ମସ୍ତ ଦେଖ ନାଚୁଛନ୍ ଅଣ୍ଟା ଧରା ଧରି ହେଇକରି। ଆମେ ବି ନାଚମା ଭିତରେ କିଛି କରା। ଇ ସାଇଡ୍ ଢୁଲିଆ, ସେ ସାଇଡ୍ ନାଚବାର ଲୋକ। କାହିଁ ଆସିଛୁ ଗୋ? କାହିଁ କାହିଁ? ପାର୍କ ପାର୍କ। ଚାଲ ଭିତରକେ ଯିମା, ଚାଲ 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 ଚାଲ। ବର୍ଷା ମାସ ହେଲେ ପାର୍କ ପୁରା ଗାର୍ଡେନ ଗାର୍ଡେନ ଦିଶତା। ଏଇଟା ସବୁ ପୁରା ଗ୍ରୀନ ଗ୍ରୀନ ନାଇଁ। ଆଉ ଶେର, ହାତୀ। ତୁଇ ବି ବସବୁ କାଁ? ବାଘ ଉପରେ ବସବୁ? ଏ ଛୁଆମାନେ ବସିଛନ୍ ଯେନ୍ତା ଯେ ବସବୁ କାଁ? ହଁ ହଁ, ବସମା ବେଟା, ଚାଲ।
ହାତୀ ହାତୀ।
ହଁ ଦେ, ହାତୀ ଉପରେ ବସବୁ କାଁ? କେତେ ଖୁସ୍ କାଲି।
ଏ ଦେ ଦେଖ, ଏ ଦେ ଦେଖ ଲୁକୁଛେ।
ଏଇଟା କାଣା ଷ୍ଟାଚ୍ୟୁ?
ଏ ହଂସିକା, ଏ ଦେ ଲୁକୁଛେ, ଦେଖ ଲୁକୁଛେ।
ହେ ଦେ ଦେ ଦେ, ଠେକୁଆ ଗୋଟେ ଦେଖିନୁ, ଠେକୁଆ ଠେକୁଆ ଦେଖ।
ୱା।
ଚାଲ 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 ଚାଲ। ଷ୍ଟାଚ୍ୟୁ ଦେଖୁ ଅଂଶୀ ମାନେ କାଣା କରୁଛନ୍ ଯେ। ଓହୋ ହୋ ହୋ ହୋ, ତୁଇ କାଣା ମା, ତୁଇ ନାଇଁ ବସି?
ଯିବ ନା। ଓ ଏ ଗୋଟେ ଅଛି।
ହଁ, ଛେରି ଛେରି ମା, ଚାଲ, ହେଇତେ ସରଲେ ଦେମି ତତେ, ଚାଲ।
ଏ ଆଡ଼େ ଥିଲା। ବତାଗୋ।
ଆ ସରଲି ବୁଆ, ସାଙ୍ଗେ ସରଲି ମା।
ଅଛି କି ନି? ବାବୁ ଏମିତି ଭାଙ୍ଗି।
ଦୁଲାତି ବସବୁ?
ଆଲି ଆଲି ଆୟୁ ଚା ଦେଖ ଛୋଟ
ଶୁଣ ରେ ମୋର ସୂରଜମୁଖୀ ରେ। ଦୁଇଟା ଦେଖନୁ।
ଲୋକ କନଫ୍ୟୁଜ ଯିବେ ସତେ, ମାନେ ଦୁଇଟା ଦୁଇ ବହିନୀ ଏକ ଅଲଗା ଅଲଗା ଘରେ ବୋଲି କହ।
ଗୋଟେ ନା
ପଛବାଟେ ଢୁଲି ଯିବୁ ମା, ଛାଡ଼ି ନେଇ ଦେ ହାତକେ।
ଆମର ସିଷ୍ଟମ ସିନା ଅଲଗା ଆସିଲେ ଗୋଟେ ନା।
ହଁ,
ସେଲା ପରେ ସେଲତୁ
ଚଷମା ପିନ୍ଧୁଛ, କେତେ ଅନ୍ଧାର ଦିଶୁଛେ, ଖୋଲିଦେଲେ କେତେ ବାଘ ଅଛି, ଯେନ୍ଟାକି ପୁରା ଆଷାଢ଼ ମାସରେ ଲାଗୁଛି।
ଚଷମା ଖୋଲି ଦିଅ।
ଆଷାଢ଼ ମାସରେ ଲାଗୁଛି, ଥଣ୍ଡା ଲାଗୁଛି। ବିଟ ଏଟା ଲଭ୍ ଟେକରିଆକେ ଯିବ।
କେନ୍ତା କରିଛି? ଚାଲ ନା ମା ବେଟି ଦୁଇଟା କେତେ ଝୁଲବ ଯେ, ଚାଲ
କେତେ ରାଜା ରାଣୀ ଗୁଡ଼ା ବସିଛନ୍ତି।
ଚାଲ।
ନି ପୁରା ମୋର ଏମିତି ଘରେ କରିଦବ ନା।
ଆଉ ଗୋଟେ ଫଟୋ ଉଠା ଏବେ ସେଟା ଆମରଟା ଟିକେ ଟିକେ।
ଫଟୋ ଘିଚି ଦେମି, ଆନ।
ହଁ, ଟିକେ ଟିକେ ଖାଲି ସେଟା କାଁ ଟିକଟକ୍ ଗୋଟେ ତମର ଯେଟା କଲ ହେନ୍ତିଟା
ତୁମର ଫୋନ ତ ଆମର
ହଁ, ଆନ ଆନ ଆନ।
ଟିକଟକ୍
ଫୋନ ଦେଇଦେବ।
ହୁଁ,
ଏଇଠି ପଠାବେ କି ଏଇଠି କରିଦେବ କା ଏ ହେବା କେମିତି ଆମର?
ଏଇଟା ଇନଷ୍ଟାତେ ଯିବା ନା, ଆନ କରିଦେସି ଆନ।
ହଁ, ଦେବି କେଁ?
ଦେଖନୁ ଅଂଶିକା ଡର ଭୟ କିଛି ନାଇଁ ନା ତାହାକେ। ଦେଖନୁ ଦେଖନୁ ଦେଖନୁ, ଇନ ଫେର ଚଢ଼ମି ବୋଲଛି ଯେ। ହେ ଚଢ଼ିବୁ ଯେ ନା ହିଟି ପଡ଼ିଯିବୁ। ନାଇଁ ହିଟି ପଡ଼ୁ, ତୁଇ ଜାନସୁ ଖୋବ ବଦମାସ ଟୋକି। ଚାଲ ହେନ ନେ ବସନ୍, ହେନ ହିଟି ପଡ଼ସନ୍। ଇନ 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 ବସମା। ଧରି ପାରବୁ ତ? ହେଟା କାନକେ ଧରି ପାରବୁ? ହେଁ, କାନକେ ଧରି ପାରବୁ ତ? ନାଇଁ ଢୁଲୁ ତ?
ବସା ପଡ଼ିଗଲେ ଗଲା ଯେ, ପଡ଼ିଗଲେ ଗଲା ଯେ।
କେତେ ଛଟପଟ ଦେଖୁଛ କିନି? ଏ ଦେ ଏ ଦେ, ବସବୁ
ବସାବ କେଁ? ତ ବସା ବୋଲେ ଅଟକି ଦଉଛ।
ବସବୁ, ହେନ୍ତା କାନକେ ଧରିଥିବୁ ନା ତୁଇ?
ତାର କାମକେ ଧରି ଚାଲସି ନାହିଁ ନା ଫାଷ୍ଟ।
ହଁ, ଦେଖ, ନେଇ ଛାଡ଼ବୁ, ଧୀରେ ସେ।
ଅଟକା ତ ଇଟା କେ ଇନ ବସାମୁ ମୁଇଁ ତ ବଇମୁ ବସା।
ହୁଁ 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 ଠିକ ଅଛି ନା, ଯେନ ବି ହେଲେ ହେ ସମାନ ନା।
ଠିକ ଅଛି ନା, ଓଜନ ଠିକ ଅଛି, ଓଜନ ଠିକ ଅଛି।
ଡର ଲାଗ୍ସି ବୁଆ ମତେ। ଜୋର ସେ ନାଇଁ କର ଗୋ, ଜୋର ସେ ନାଇଁ କର ବୁଆ, ମତେ ଡର ଲାଗୁଛି। ଝୁଲବା ଲୋକେ ଡର ନାଇଁ ଲାଗବାର। ଓ ମା ହସିଦେଲା ଲାଚଗୁରି ଲତା।
ମେଘର ପାୱାର ବଢୁଛି, ହେତେବେଳେ ମୁଁ ତମକୁ ଆଗରୁ କହିଦେଉଛି, ସତର୍କ।
ଚାଲ ଚାଲ ଯିମା, ଚାଲ ଚାଲ ଧନ ସୁନ୍ଦରୀ ମା ଧନ ଗୋ, ଚାଲ ଚାଲ ବାଘ ଫଟୋ ଘିଚିମା ଚାଲ।
ଆରାମ ସେ ବାଘ ବସିଲେ ହରିଣ ବସିକରି ଆଇଲେନ। ହୁଁ, ତାହେଲେ ସାଦା ଫଟୋ।
ମତେ ପଠା
ବୁଲି ବୁଲି ପୁରା ହେଇଗଲା ସନ୍ଧ୍ୟା, ଆରୁ ଏବେ ଯିବା ଟାଇମ୍ ଆସିଗଲା। ବହୁତ କିଛି ତ ନାଇଁ ନା, ଲେକିନ୍ ଭଲ ଲାଗଲା ଟିକେ ଏନ୍ତା ବୁଲାବୁଲି କରିକିନା ଫଟୋ ଭିଡ଼ିଓ ସିଡ଼ିଓ ଏନ୍ତା ବନେଇ କରି ଭଲ ଲାଗଲା ବୋଲେ ତ। ବେଟା ଚାଲ ଚାଲ ବେଟା ଚାଲ। କେନ୍ ବାଟୁ? ହେ ବାଟୁ ଯିମା କି ବାଟୁ ଯିମା? ଆର୍ ଲେଟ୍ କି ଆସ୍ନୁ ତ ସବୁ କିଛି ଦେଖି ବି ନି ପାରି, ସବୁ ଜାଗାରେ ଟିକେ ଟିକେ ୱେଟ୍ ମାନେ ଅଟକି ବି ନି ପାରି। ତ ପାଗ ପୁରା ଖରାପ ହେଇଗଲା ନା, ପାଏନ୍ ବି ମାରିପାରେ କେତେବେଲେ। ଓ କାଣା ବଇଲୁ? ସରଲବୁ ଇଏ ମାଲି ସରଲବା। ବାଗତି ବସବୁ, ବାଗତି ହାତୀ ସରଲିବୁ ଝୁଲବୁ। ହଁ ଚାଲ ଝୁଲବୁ, ସରଲିମୁ ସରଲିମୁ। ହଁ ଚାଲ ସରଲିମୁ, ଚାଲ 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 ଚାଲ। ହଁ ଆସିଯାଇଛୁଁ। ଏଇଟା ଆଉ ଗୋଟେ ସେକ୍ସନ୍, ଏନିମଲ୍ ସେକ୍ସନ୍ ଭଲ ତ। ଇନ ବାଘ, ହାତୀ, ହାତୀ ଦି ବସିବୁ ବେଟା। ହଁ ଦେଖ ଦେଖ, ତୁଇ ଠିଆ ହବ, ଫଟୋ ଗୋଟେ ଘିଚସି ହେଲେ। ଦେଖୁଛୁ ଦେଖୁଛୁ, ସୁନୁ ସୁନୁ ହାତୀ ମାନେ ଦେଖୁଛୁ କେତେ ଗୁଡ଼ା। ଏ ସାଇଡ଼୍ରେ ବାଘ ଗୋଟେ ଅଛି। ଲେକିନ୍ ଅଷାଢ଼ ମାସ ଆସିଲେ ଏଇଟା ଭଲ ଲାଗ୍ବା ଏଇ ଜାଗା, କାରଣ ଇନ ଯେନ୍ ଘାସ ମାନେ ସବୁ ଶୁଖି ଯାଇଛି, ଗଛ ମାନେ ଶୁଖି ଯାଇଛି, ପାଏନ୍ ପୁନା ନାଇଁ ଦେବାର୍ ଯେ। ପୁରା ହେଇଗଲା ସନ୍ଧ୍ୟା, ଆମେ ପଲଉଛୁ ନା ଘର। ଆର୍ ନାଇଁ ରହି ହୁଏ, ବହୁତ ପାଗ ଖରାପ ହେଇଗଲା ନା। ହଁ ପାଏନ୍ ବି ପିମା ଆରୁ ଜୁସ୍ ବି ପିମା, ଥଣ୍ଡା ବି ପିମା, ସବୁ କିଛି ପିମା। ବହୁତ କିଛି ତ ଦେଖିନି ହେଲା, ଭଲ ଲାଗଲା ଟିକେ ବୁଲି କରିବି। କାଲିକେ ସକାଳେ ଫେର୍ ଘର ବି ଯିବାର ଅଛି କି ହେଥିଲାଗି ଅଛୁ ନା। ପାର୍କ ବୁଲାବୁଲି ସରିଲା, ସବୁ ସାଇଡ଼୍ ତ ଯାଇ ବି ନି ପାରି। ଘର ନେଇ ଘର ନେଇ ଘର ନେଇ ବଲବାର୍ ହେନ ଯିମୁ ଏଛନ୍ ଥଣ୍ଡା ପିଇମୁ ପରି। ଚାଲ, ହଁ ଥଣ୍ଡା ପିଇମୁ ଆମେ, ଚାଲ। ସବୁ ଲୋକ ଯାଇ ହେବା ଗୋଟେ ବାଇକ୍ରେ ଚଲେଇ ନି ପାରବ।
ହେ ରାଉତି ଫୋନ କରିଥିଲେ, ହେ ଆଣ୍ଟି ଅଛନ୍ ନି